ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୁର୍ଣ୍ଣିବଳୟ। ବୁଧବାର ସକାଳ 5ଟା 30 ମିନିଟ୍ରେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଛି ଘୁର୍ଣ୍ଣିବଳୟ। ଆସନ୍ତା 6 ତାରିଖ ବେଳକୁ ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ଅଛି। ପରବର୍ତ୍ତୀ ସମୟରେ ଯାହା ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ 48 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ। ଏ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କହିଛନ୍ତି, ଅବପାତର ସମ୍ଭାବନା ଥିବାରୁ ତାର ପ୍ରଭାବରେ ପବନ ଓ ବର୍ଷା ଲାଗି ରହିବ। ଆଣ୍ଡାମାନ ସାଗର, ତାର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆସନ୍ତା 5 ତାରିଖ ପରଠାରୁ 40ରୁ 45 କିଲୋମିଟର ବେଗରେ ପବନ ବହିପାରେ। 8 ତାରିଖ ବେଳକୁ ପବନର ବେଗ ଘଣ୍ଟା ପ୍ରତି 65 କିଲୋମିଟର ଏବଂ ଝଟକା ପବନ ସର୍ବାଧିକ 75 କିଲୋମିଟର ବେଗରେ ବହିପାରେ। ଏଥିପାଇଁ 23 ଜିଲ୍ଲାକୁ କାଳବୈଶାଖୀ ନେଇ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ଆଗାମୀ 24 ଘଣ୍ଟାରେ 7ଟି ଜିଲ୍ଲାରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ଏହି ସମୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ଯେହେତୁ ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହୋଇନାହିଁ, ତେଣୁ ସମ୍ଭାବ୍ୟ ଅବପାତ ବା ଲଘୁଚାପ ଏହା କେଉଁ ଦିଗରେ ଗତି କରିବ, କେଉଁ ଉପକୂଳ ଆଡ଼େ ମୁହାଁଇବ ଏବଂ କେଉଁ ସମୟରେ ଅତିକ୍ରମ କରିବ, ତାହା ଏବେଠୁ ଆକଳନ କରାଯାଇ ନାହିଁ। ତେଣୁ 6 ତାରିଖ ପରେ ଏନେଇ ସୂଚନା ମିଳିପାରିବ। ଏପ୍ରିଲ ଓ ମେ ମାସ ପ୍ରାକ୍ ମୌସୁମୀ ସମୟରେ ସାମୁଦ୍ରିକ ପରିବେଶ ବାତ୍ୟା ସୃଷ୍ଟି କରିବା ପାଇଁ ଅନୁକୂଳ ପରିବେଶ ଯୋଗାଇଥାଏ। ସେଭଳି ବାତ୍ୟା ପାଇଁ ରାଜ୍ୟ ସରକାର ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର କହିଛନ୍ତି, ବାତ୍ୟା ନେଇ ଏଯାଏ କିଛି ସ୍ପଷ୍ଟ ହୋଇନାହିଁ। ତଥାପି ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି। ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯାଇଛି।
ଆମେ ଆଗରୁ ଯେଉଁ ପୂର୍ବାନୁମାନ କରିଥିଲୁ, ସେହି ଅନୁସାରେ ଆଜି ଗୋଟିଏ ଘୂର୍ଣ୍ଣିବଳୟ ଅର୍ଥାତ୍ ସାଇକ୍ଲୋନିକ୍ ସାର୍କୁଲେସନ ଉପରସ୍ଥ ବାୟୁମଣ୍ଡଳରେ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଗୋଟିଏ ଲଘୁଚାପ କ୍ଷେତ୍ର 6 ତାରିଖ ସୁଦ୍ଧା ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ। ତାପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 8 ତାରିଖ ସକାଳ ସୁଦ୍ଧା ଗୋଟିଏ ଡିପ୍ରେସନରେ ପରିଣତ ହୋଇପାରେ। ଏହାର ପ୍ରଭାବରେ ବର୍ତ୍ତମାନ ଆଣ୍ଡାମାନ ସାଗର, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ଏବଂ ନିକଟସ୍ଥ ପୂର୍ବ ବଙ୍ଗୋପସାଗରରେ ସ୍କ୍ୱାଲି ୱେଦର ରହିବ। ପବନ କାଲି ପାଖରୁ 40-50 କିଲୋମିଟର ପ୍ରତି ଘଣ୍ଟା ପ୍ରବାହିତ ହୋଇପାରେ। ଧୀରେ ଧୀରେ ବଢ଼ିକି 8 ତାରିଖ ସକାଳ ବେଳକୁ 55ରୁ 65 ଏବଂ ଗଷ୍ଟିନେସ୍ 75 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି ସେହି ଅଞ୍ଚଳରେ। ତେଣୁ ମତ୍ସ୍ୟଜୀବୀ ଭାଇମାନଙ୍କୁ ଏହି ଅଞ୍ଚଳ ଯିବା ପାଇଁ ବାରଣ କରାଯାଉଛି। ଯେତେବେଳେ ଏହା ଗୋଟିଏ ଲଘୁଚାପ କ୍ଷେତ୍ରରେ ପରିଣତ ହେବ 6 ତାରିଖରେ, ସେତେବେଳେ ଏହାର ରୂପରେଖ ବିଷୟ, ଏହାର ଗତିପଥ ଏବଂ ସର୍ବାଧିକ ତୀବ୍ରତା ବିଷୟରେ ପୂର୍ବାନୁମାନ କରାଯିବ।
ପୂର୍ବରୁ ଆମର ସୂଚନା ଜାରି କରାଯାଇଥିଲା, 4 ତାରିଖ ବେଳକୁ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଥିଲା ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ, ଯାହା ଆଜି ସେହି ଅନୁଯାୟୀ ଆମର ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଯାହା ଅନୁମାନ କରାଯାଉଛି, ଏଇ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି ତା ପ୍ରଭାବରେ ଆମର 6 ତାରିଖ ବେଳକୁ ଗୋଟିଏ ଲଘୁଚାପ କ୍ଷେତ୍ର ଦକ୍ଷିଣ ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବ। ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଧୀରେ ଧୀରେ ଗତି କରିବ ଏବଂ ପରବର୍ତ୍ତୀ ସୃଷ୍ଟି ହେବାର ପରବର୍ତ୍ତୀ 48 ଘଣ୍ଟା ପରେ ଏହା ଆହୁରି ଘନୀଭୂତ ହୋଇ ଗୋଟିଏ ଅବପାତ ବା ଡିପ୍ରେସନର ରୂପ ନେବାର ସମ୍ଭାବନା ରହୁଛି। ଯେହେତୁ ଡିପ୍ରେସନର ରୂପ ନେବାର ସମ୍ଭାବନା ରହୁଛି, ତେଣୁ ତା ସହିତ ଆମର ପବନ ବର୍ଷା ମଧ୍ୟ ଲାଗି ରହିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଆମର ତଥ୍ୟ ରହୁଛି, ଯେହେତୁ ଏ ଲଘୁଚାପ କ୍ଷେତ୍ର ପରିଣତ ହୋଇନି, ତେଣୁ ଏଇ ଯେଉଁ ସମ୍ଭାବ୍ୟ ଅବପାତ ବା ଲଘୁଚାପ ଯେଉଁ ରହୁଛି ତାହା ପରବର୍ତ୍ତୀ ସ୍ଥିତିରେ କେଉଁ ଦିଗରେ ଗତି କରିବ ଏବଂ କେଉଁ ଉପକୂଳ ଆଡ଼େ ମୁହାଁଇବ ଏବଂ ଉପକୂଳକୁ ଏହା କେଉଁ ସମୟରେ ଅତିକ୍ରମ କରିବ ତା ବିଷୟରେ କୌଣସି ଆକଳନ ବର୍ତ୍ତମାନ ସମୟରେ ଜାରି କରାଯାଇ ନାହିଁ। ଏଇ ଯେଉଁ ସମ୍ଭାବ୍ୟ ଘୂର୍ଣ୍ଣିବଳୟ ପ୍ରଭାବରେ ଯେତେବେଳେ 6 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଏହାର ପରବର୍ତ୍ତୀ ଆକଳନ ସବୁ ଜାରି କରାଯିବ। ଏପ୍ରିଲ ମେରେ ଯେକୌଣସି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ତେଣୁ ତାକୁ ଆମେ ସାଧାରଣତଃ ଭାବେ ନିରନ୍ତର ଅନୁଧ୍ୟାନ କରିଥାଉ। କାରଣ ଏଇ ଯେଉଁ ସାମୁଦ୍ରିକ ଯେଉଁ ରହୁଛି, ଯେଉଁ ପାରିପାର୍ଶ୍ୱିକ ସ୍ଥିତି ରହୁଛି, ତା ବାତ୍ୟା ସୃଷ୍ଟି କରିବା ପାଇଁ ଅନୁକୂଳ ରହିଥାଏ। ସମୁଦ୍ରର ତାପମାତ୍ରା ହେଉ, ବାୟୁ ପ୍ରବାହ ହେଉ, ତା ଛଡ଼ା ଯେଉଁ ଆପଣଙ୍କର ରହୁଛି ଯେଉଁ ବାୟୁମଣ୍ଡଳର ଅସ୍ଥିରତା, ଏ ସବୁ ମାନେ ବାତ୍ୟା ସୃଷ୍ଟି କରିବା ପାଇଁ ଫେଭରେବଲ୍ ଥାଏ। ତେଣୁ ତାକୁ ପ୍ରତି ମୁହୂର୍ତ୍ତରେ ଆମେ ନିରନ୍ତର ଅନୁଧ୍ୟାନ କରୁଛୁ ଏବଂ ଯଦି ବି ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହୁଛି, ତା ମଧ୍ୟ ଆମେ ଆପଣଙ୍କ ମାଧ୍ୟମରେ ହିଁ ପହଞ୍ଚୁଛୁ ଲୋକମାନଙ୍କ ପାଖରେ। ତେଣୁ ତା ବିଷୟରେ ବିଶେଷ ବିବ୍ରତ ହେବାର ଆବଶ୍ୟକତା ନାହିଁ। ତେଣୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ହିଁ ଏହି ଚିତ୍ର ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ
ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଅଯଥାରେ ଜିନିଷ